Hello everyone, Jai Jagannath. Welcome back to my YouTube channel. This is RB Odia Vlogs. So guys, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଏଇଟା ହେଉଛି ଗୁରୁବାର ପୂର୍ବ ରାତିର ଭିଡ଼ିଓ, ମାନେ ବୁଧବାର ରାତିର ଭିଡ଼ିଓ। ସମସ୍ତେ ମିଳିମିଶିକି ଖାଇସାରିଲା ପରେ ମୁଁ ଚାଲିଲି ମୋର ଚିତା ପକାଇବାକୁ। ଯେଉଁଠି ଯାହା ଚିତା ପକାଇବାର ଥିଲା ସବୁଆଡ଼େ ପକାଇଦେଲି, ମାନେ ଦୁଆର ମୁହଁରେ, ଘର ସାମ୍ନାରେ, ଯେଉଁଠି ବି ଯାହା ଯେମିତି ଚିତା ପକାଇବାର ଥିଲା ସବୁଆଡ଼େ ପକାଇଦେଲି। ଆଉ ଚାଲିଲି ମୁଁ ଶୋଇବାକୁ, କାହିଁକିନା ରାତି ପାଇଲେ ଗୁରୁବାର ହେବ, ଜଲ୍ଦି ବି ଉଠିବାକୁ ପଡ଼ିବ ନା। ମୁଁ ଏଇଠି ସକାଳୁ ସକାଳୁ ଶୋଇକି ଉଠି ପଡ଼ିଛି ଆଉ ମୋ ପୁଅ ବି ଜଲ୍ଦି ଜଲ୍ଦି ଉଠି ପଡ଼ିଛି। ତାକୁ ନେଇକି ମୁଁ ଆମ ଘରେ ଛାଡ଼ିଦେଲି। ଆଉ ବୋଉ ଦେଖନ୍ତୁ, ସକାଳୁ ସକାଳୁ ଏଇଠି ବସିକି ତାଙ୍କର ପିଠା କରୁଛନ୍ତି, କାହିଁକିନା ସେ ପୂଜା କରିବେ। ତ ଏଇଟା ହେଉଛି ମାନେ ତୃତୀୟ ଗୁରୁବାର। ତ ତୃତୀୟ ଗୁରୁବାରରେ ଆମର ମାଣ ବସେନି। ଏମିତି ତଳେ ଯେଉଁଠି ମହାପ୍ରଭୁ ପୂଜା ହେବେ, ସେଇଠି ଏମିତି ଚିତା ହେରିକା ପଡ଼େ ଆଉ ମାନେ ବିନା ମହାପ୍ରଭୁଙ୍କ ଇଏରେ ଏମିତି ପୂଜା ହୁଏ। ଆଉ ଲାଷ୍ଟ ପାଳିକ ପୁରା ଭଲସେ ମାଣ ବସେଇକି ସବୁ ପୂଜା ହୁଅନ୍ତି। ଭିଡ଼ିଓ ବି ମୁଁ ଛାଡ଼ି ଦେଇଛି, ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆପଣମାନେ ଦେଖନ୍ତୁ ଆମର କେମିତି କ'ଣ ପୂଜା ହୁଏ। ମୁଁ ଏଇଠି ଗାଧୋଇ ପାଧୋଇ ଆସିଲା ବେଳକୁ ବୋଉଙ୍କର ପୂଜା ସରିଯାଇଥିଲା ଆଉ ସିଏ କହିଲେ ଯେ ତୁ ଆସେ, ମୁଣ୍ଡିଆ ମାରିକି ତୋ ଭୋଗ ପାଇବୁ। ତ ମୁଁ ବି ମୋର ଗାଧୋଇ ପାଧୋଇ ରେଡ଼ି ହେଇଗଲି ଯିବା ପାଇଁ। ତ ଏବେ ଚାଲିଲି ମୁଁ ମୁଣ୍ଡିଆ ମାରିବାକୁ ଆଉ ଭୋଗ ପାଇବାକୁ। ଚାଲନ୍ତୁ ଦେଖିବା। ତ ଯେହେତୁ ଏଇଟା ତୃତୀୟ ପାଳି, ମାନେ ଚିତଉ ପାଳି, ତ ଘରେ ଚକୁଳି ପିଠା ହେଇଥିଲା ଆଉ ଦୁଇ ଜଣ ଯାକ ଆମେ ଚକୁଳି ପିଠାକୁ ଖାଇ ଦେଇକି ବାହାରି ପଡ଼ିଲୁ ହସ୍ପିଟାଲକୁ। ଚିତଉ ପାଳି ଦିନ କାହା ଘରେ ଚକୁଳି ପିଠା ହେଇଥିଲା, ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ହସ୍ପିଟାଲରେ ଆସି ପହଞ୍ଚିଲା ବେଳକୁ ଦେଖାଉଛି ଏଇଟା ହସ୍ପିଟାଲଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହଁ, ମାନେ ଗୋଟେ କ୍ଲିନିକ୍। ତ ଏଇଠି ଟିକେଟ୍ ବ୍ୟବସ୍ଥା ବି ଅଛି ଆଉ ମୋର 27 ନମ୍ବର ପଡ଼ିଛି। ତ ହସ୍ପିଟାଲରେ ଦେଖି ସାରିଲା ପରେ ଡକ୍ଟରଙ୍କୁ ଏଇଠି ମୋ ଗୁଗୁ ଇଞ୍ଜେକ୍ସନ୍ ଖାଇବାର ଥିଲା ଆଉ ତା ବାବା ତାକୁ ଜାବୁଡ଼ିକି ଧରିଥିଲେ, କାହିଁକିନା ଛୋଟ ଛୁଆ, ସିଏ ହଲେଇ ଦେବ ନା। ଆଉ ସେ ଏତେ ଜୋରରେ କାନ୍ଦିଲା ଇଞ୍ଜେକ୍ସନ୍ ଖାଇସାରିଲା ପରେ। ତ ଯେମିତି ଯେମିତି କରିକି ତାକୁ ଦେଖେଇ ସାରିକି ଇଞ୍ଜେକ୍ସନ୍ ଖୁଆଇ ସାରିଲୁ ଆଉ ମେଡ଼ିସିନ ଧରିକି ଆମେ ଘରକୁ ପଳେଇ ଆସିଲୁ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି ଆଉ ଶେଷ ଯାଏଁ ଦେଖିକି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।